ବୌଦ୍ଧରେ ଉଦଯାପିତ ହୋଇଛି ଦ୍ୱିତୀୟ ବାଉଁଶୁଣୀ ଲୋକ ମହୋତ୍ସବ 2020। ଶେଷ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ଓ ଲୋକକଳାରେ ଦୁଲିକି ଉଠିଥିଲା ମଞ୍ଚ। ଦୀର୍ଘ 5 ଦିନ ଧରି ଆୟୋଜିତ ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଏହା ସହିତ ପଲ୍ଲୀଶ୍ରୀ ମେଳାରେ କିଣାବିକା ସହ ଖାଦ୍ୟପେୟର ମଜା ନେଇଥିଲେ ଦର୍ଶକ।
ବୌଦ୍ଧରେ 5 ଦିନ ଧରି ଚାଲିଥିବା ଦ୍ୱିତୀୟ ବାଉଁଶୁଣୀ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ମହୋତ୍ସବର ଶେଷ ସନ୍ଧ୍ୟା। ଏହାପରେ ବଲାଙ୍ଗୀରର କଳାକାରଙ୍କ ଡାଲଖାଇ ନୃତ୍ୟ, ବଜାସାଲ ନୃତ୍ୟ, ରାୟଗଡ଼ାର ଢେମସା ନୃତ୍ୟ, ତୁଷୁରାର ଘୁଡ଼କା ନୃତ୍ୟ ଭଳି ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ଓ ଲୋକବାଦ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ଏହା ସହିତ ଆସାମ କଳାକାରଙ୍କ ବିହୁ ନୃତ୍ୟ, ସ୍ଥାନୀୟ କଳାକାରଙ୍କ ମାର୍ଶାଲ ଆର୍ଟ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରର 50ଟି ଦଳ ଭାଗ ନେଇଥିଲେ। ଏହା ସହ ଚଳଚ୍ଚିତ୍ର ଅଭିନେତ୍ରୀ ସୁମନ ପ୍ରିୟା ଓ ଚାନ୍ଦିନ ଜେନାଙ୍କ ନାଚ ଗୀତରେ ଝୁମିଥିଲେ ଦର୍ଶକ।
ଆମେ ବୀଣା ଭାରତୀ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରୀମାନେ ଆଜି ତୃତୀୟ ବାଉଁଶୁଣୀ ଲୋକ ମହୋତ୍ସବକେ ଆସିକି ଆମକୁ ବହୁତ ଖୁସି ଲାଗୁଛେ। ଆମେ ଐଗିରି ନନ୍ଦିନୀ ଡ୍ୟାନ୍ସ କଲୁ, ଦୁର୍ଗାଙ୍କ ନବ ଅବତାର।
ଆମେ ବଲାଙ୍ଗୀରରୁ ଆସିଛୁ। ଆମେ ବହୁତ ଜାଗାରେ ପ୍ରୋଗ୍ରାମ କରୁଛୁ, ବହୁତ ଜାଗାରେ ଦେଖିଛୁ, ଲେକିନ୍ ଏ ଜାଗାରେ ନା ବହୁତ ଏନ୍ଜୟ କଲେ ଅଡ଼ିଏନ୍ସ ଆଉ ବହୁତ ତାଲି ମାରିଲେ, ଆମକୁ ବହୁତ ଉତ୍ସାହିତ ଲାଗିଲା।
ଶୀତୁଆ ସନ୍ଧ୍ୟାରେ ମୀନାବଜାର ସହିତ ପଲ୍ଲୀଶ୍ରୀ ମେଳାର ମଜା ନେଇଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ, ଜିଲ୍ଲାପାଳ, ବରିଷ୍ଠ ଆଇନଜୀବୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଲୋକକଳାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଏହା ଆୟୋଜନ କରୁଥିବା କହିଛି ବାଉଁଶୁଣୀ ମହୋତ୍ସବ କମିଟି।
ଆଜି ଯେତେବେଳେ ପଞ୍ଚମ ଦିନରେ ପହଞ୍ଚିଛି, ମୁଁ ଦେଖିଲି ଲୋକ ସମାଗମ ପୁରାପୁରି କାହିଁରୁ କେତେ ହଜାର ହଜାର ଲୋକ ସମାଗମ ହେଇଛନ୍ତି ଏବଂ ଏହି ମହୋତ୍ସବକୁ ସମର୍ଥନ ଜଣାଇଛନ୍ତି।
ଆମେ ଏ ବାଉଁଶୁଣୀ ମହୋତ୍ସବ ଲୋକକଳା ଏବଂ କଳାକାରମାନଙ୍କ ସହାନୁଭୂତିରେ କଳା ବଞ୍ଚିବା ପାଇଁ ଆମେ କରିଛୁ। ଏହି ମହୋତ୍ସବରେ ଆମର ଜିଲ୍ଲା, ବ୍ଲକ ତଥା ବର୍ତ୍ତମାନ ଆସାମର ବିହୁ ଦଳ ଏବଂ ବିଭିନ୍ନ ଜିଲ୍ଲାର ଦଳମାନେ ଆସି ଏଠାରେ କଳା ପ୍ରଦର୍ଶନ କରୁଛନ୍ତି, ଯେଉଁ କଳାରେ କି ଆମର ଏଇ ଅଞ୍ଚଳର କଳାକାର ତଥା ଜନସମାଜ ସମସ୍ତେ ଖୁସି ହେଉଛନ୍ତି।
ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆୟୋଜିତ ଏହି ମହୋତ୍ସବକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ। ଏବେ ଅପେକ୍ଷା ଆର ବର୍ଷକୁ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.